ମ୍ୟାଚ୍ ହେବ କି ନାହିଁ, ସୁପ୍ରିମକୋର୍ଟ ଦେଲେ ବଡ଼ ବୟାନ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ରେ ଭାରତ-ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ, ଏହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ଲାଗି ରହିଛି। ଏହାରି ଭିତରେ ଭାରତ ପାକ୍ ମ୍ୟାଚ୍କୁ ନେଇ ସୁପ୍ରିମକୋର୍ଟ ଦେଇଛି ବଡ଼ ବୟାନ। 2025 ମସିହା ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରିକେଟ ମ୍ୟାଚ୍ ବନ୍ଦ କରି ଆବେଦନର ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। ସେପ୍ଟେମ୍ବର 11 ତାରିଖରେ ସୁପ୍ରିମକୋର୍ଟ କହିଥିଲେ ଯେ ମ୍ୟାଚ୍ ହେବା ଆବଶ୍ୟକ, ଏହା ଉପରେ କୌଣସି ଶୁଣାଣି ହେବ ନାହିଁ। ସେପ୍ଟେମ୍ବର 14 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ମ୍ୟାଚ୍ ପୂର୍ବରୁ ଆବେଦନକାରୀ ଶୁଣାଣି ଦାବି କରିଥିଲେ। ଆବେଦନକାରୀ ଓକିଲ ଯୁକ୍ତି ଦେଇଥିଲେ ଯେ ଯଦିଓ ମାମଲା ଦୁର୍ବଳ ହୋଇପାରେ, ଅତି କମରେ ଏହାକୁ ତାଲିକାଭୁକ୍ତ କରନ୍ତୁ। କିନ୍ତୁ କୋର୍ଟ ସ୍ପଷ୍ଟ ଭାବରେ ମନା କରିଦେଇଥିଲା। ଜନଶୁଣାଣି ପତ୍ରରେ ଯୁକ୍ତି ଲେଖାଯାଇଥିଲା ଯେ ଜନଶୁଣାଣି ପତ୍ରରେ ଆବେଦନକାରୀମାନେ ଯୁକ୍ତି ଦେଇଥିଲେ ଯେ 22 ଏପ୍ରିଲ 2025 ମସିହାରେ ଜାମ୍ମୁ ଏବଂ କାଶ୍ମୀର ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ସହିତ କ୍ରିକେଟ ମ୍ୟାଚ୍ ଖେଳିବାକୁ ଜାତୀୟ ସ୍ୱାର୍ଥ ବିରୋଧୀ ଏବଂ ପାକିସ୍ତାନ ସହିତ ମ୍ୟାଚ୍ ଖେଳିବା ସୁରକ୍ଷା ବାହିନୀ ଏବଂ ଶହୀଦ ହୋଇଥିବା ନିରୀହ ନାଗରିକଙ୍କ ବଳିଦାନର ଅପମାନ ହେବ। ଏହି ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କ୍ରୀଡ଼ା ପ୍ରେମ ପ୍ରଦର୍ଶନ କରିବା ଭୁଲ। ଯେତେବେଳେ ଏସିଆ କପ୍ର ସୂଚୀ ପ୍ରକାଶ ପାଇଲା ଏବଂ ଭାରତ-ପାକିସ୍ତାନ ମ୍ୟାଚ୍ର ତାରିଖ ଜଣାପଡ଼ିଲା, ସାରା ଦେଶରେ କ୍ରୋଧର ବାତାବରଣ ଥିଲା। ଲୋକମାନେ ଏବେ ବି ବିସିସିଆଇ ଉପରେ କ୍ରୋଧିତ ଅଛନ୍ତି। ସେମାନେ ଭାରତୀୟ କ୍ରିକେଟ ବୋର୍ଡକୁ ଟଙ୍କା ପଛରେ ଦୌଡ଼ୁଥିବା ଅଭିଯୋଗ କରୁଛନ୍ତି। ସେମାନେ ପାକିସ୍ତାନ ଖେଳକୁ ଦେଶ ପାଇଁ ଅପମାନ ବୋଲି କହୁଛନ୍ତି। ସେପ୍ଟେମ୍ବର 9ରୁ ୟୁଏଇରେ ଆରମ୍ଭ ହୋଇଥିବା ଏସିଆ କପ୍ରେ ଭାରତୀୟ ଦଳ ଏକ ମହାନ ଆରମ୍ଭ କରିଛି। 10 ସେପ୍ଟେମ୍ବରରେ ସେମାନେ ଦୁବାଇରେ ଏକପାଖିଆ ଭାବରେ ୟୁଏଇକୁ ପରାସ୍ତ କରି ସେମାନଙ୍କର ଉଦ୍ଦେଶ୍ୟ ସ୍ପଷ୍ଟ କରିଛନ୍ତି। ସୂର୍ଯ୍ୟକୁମାର ଯାଦବ ଦଳ ସ୍ପଷ୍ଟ କରିଛି ଯେ ଏହା ଟୁର୍ଣ୍ଣାମେଣ୍ଟର ହଟ୍ ଫେଭରେଟ୍। ସୂର୍ଯ୍ୟକୁମାରଙ୍କ ଦଳ ବିଶ୍ୱକପ୍ ପୂର୍ବରୁ ପ୍ରାୟ 20 ମ୍ୟାଚ୍ ଖେଳିବ, ଯେଉଁଥିରେ ଏସିଆ କପ୍ରେ ଫାଇନାଲ ମଧ୍ୟ ଅନ୍ତର୍ଭୁକ୍ତ। ଭାରତ ଏହି ମ୍ୟାଚ୍ ପୂର୍ବରୁ ବିଶ୍ୱକପ୍ ପାଇଁ ସଠିକ୍ ଯୋଜନା ପ୍ରସ୍ତୁତ କରୁଛି। ଏଠାରେ ଉଲ୍ଲେଖ ଗୁରୁତ୍ୱପୂର୍ଣ୍ଣ ଯେ ପରବର୍ତ୍ତୀ 3ଟି ବିଶ୍ୱକପ୍ 2026 ମସିହାରେ ଭାରତ ଏବଂ ଶ୍ରୀଲଙ୍କାରେ ମିଳିତ ଭାବରେ ଆୟୋଜନ କରିବେ। ଜି ହଁ ଦର୍ଶକ ବନ୍ଧୁ, ଏସିଆ କପ୍ ସବୁଠୁ ବଡ଼ ମୁକାବିଲା ହେଉଛି ଭାରତ-ପାକିସ୍ତାନ ମ୍ୟାଚ୍। ଏହି ଭାରତ-ପାକିସ୍ତାନ ମ୍ୟାଚ୍ ହେବ କି ନାହିଁ, ତାହାକୁ ନେଇ ସୁପ୍ରିମକୋର୍ଟ ଏବେ ବଡ଼ ବୟାନ ଦେଇଛନ୍ତି। ଏହି ମ୍ୟାଚ୍କୁ ନେଇ ଜଣେ ପ୍ରଶଂସକ, ଜଣେ ଜନତା ଯିଏକି କୋର୍ଟରେ ଅପିଲ କରିଥିଲେ, ହାଇକୋର୍ଟରେ ଅପିଲ କରିଥିଲେ କି ଭାରତ-ପାକିସ୍ତାନ ମ୍ୟାଚ୍ ନ ହେଉ। କାରଣ ଭାରତର ଯେଉଁଭଳି ଆମର ଜାଣିଥିବେ, ଜାମ୍ମୁରେ ଯେଉଁଭଳି ଦୁର୍ଗା ପହଲଗାମରେ ଯେଉଁ ଆତଙ୍କବାଦୀ ଆକ୍ରମଣ ହୋଇଥିଲା, ସେଥିରେ ଯେଉଁ ନିରୀହ ଲୋକ ମରିଥିଲେ, ସେଥିପାଇଁ ଜଣେ ନାଗରିକ ଏମିତି କୋର୍ଟରେ ଅପିଲ କରିଥିଲେ ଯେ ଯେଉଁ ଲୋକ ମଲେ ତାର କ'ଣ ହେବ, ଯେଉଁ ଦେଶର ଯେଉଁ ଅପନିନ୍ଦା ହେଲା, ଦେଶର ଯେଉଁ ଯଶ ଗଲା, ତାର କ'ଣ ହେବ। କିନ୍ତୁ ଏପଟେ ସରକାର ଯାଇ ପାକିସ୍ତାନ ସହ ମ୍ୟାଚ୍ ଖେଳିବା ପାଇଁ କାର୍ଯ୍ୟସୂଚୀ ପ୍ରତିଷ୍ଠା କରିଦେଲେ। ସେଥିପାଇଁ ଜଣେ ଲୋକ ମାନେ ହାଇକୋର୍ଟରେ ଅପିଲ କରିଥିଲେ, କିନ୍ତୁ ହାଇକୋର୍ଟ ରୋକଠୋକ ଭାବେ ଏହାକୁ ମାନେ ଖାରଜ କରିଦେଇଛନ୍ତି ବା କୌଣସି ଶୁଣାଣି ହେବ ନାହିଁ ବୋଲି ମନା କରିଦେଇଛନ୍ତି। ସେ କହିଛନ୍ତି ଭାରତ-ପାକିସ୍ତାନ ମ୍ୟାଚ୍ ହେବା ଦରକାର। ଜି ଦର୍ଶକ ବନ୍ଧୁ, ତ ଏଥିରେ କାହା ହାତ ରହୁଛି? ଗଭର୍ଣ୍ଣମେଣ୍ଟର, ସରକାରର ନା କୋର୍ଟ ଜାଣିଶୁଣି ଏମିତି କରୁଛନ୍ତି? ଫ୍ୟାନ୍ସ ମାନେ ତ ବହୁତ ଏବେ ବି ରାଗିକି ଅଛନ୍ତି। ସେ ମାନେ ବିସିସିଆଇକୁ ମଧ୍ୟ ବୟକଟ କରାଯାଉ ବୋଲି ଏମିତି ଦାବି ଧରିଛନ୍ତି। ପାକିସ୍ତାନ ଭାରତ ମ୍ୟାଚ୍ ନ ହଉ ବୋଲି ଏମିତି ଦାବି କରିଛନ୍ତି। କିନ୍ତୁ ଗୋଟିଏ ପଟେ ଭାରତ ସିନିୟର ଖେଳାଳି ଦେଖନ୍ତୁ, ଯିଏକି ମାନେ ଲେଜେଣ୍ଡସ୍ ଲିଗ୍ରେ ମ୍ୟାଚ୍ ଖେଳିଲେ ନାହିଁ, କିନ୍ତୁ ଏପଟରେ ଭାରତର ଏ ଟିମ୍ ବର୍ତ୍ତମାନ ଏସିଆ କପ୍ରେ ମ୍ୟାଚ୍ ଖେଳିବାକୁ ଯାଉଛି। ତ ଇଏ ଭାରତ ପାଇଁ ବହୁତ ନିନ୍ଦାଜନକ କଥା। ଯେ ଦର୍ଶକ ବନ୍ଧୁ, ତ ଆମେ ଚାହୁଁଥିଲୁ ଭାରତ-ପାକିସ୍ତାନ ମ୍ୟାଚ୍ ନ ହଉ, ପାକିସ୍ତାନକୁ ସବୁ କ୍ଷେତ୍ରରୁ ବୟକଟ କରାଯାଉ। କିନ୍ତୁ ଗୋଟିଏ ପଟେ ସିନିୟର ଖେଳାଳି ଖେଳୁନାହାନ୍ତି, ଗୋଟିଏ ପଟେ ଅନ୍ୟ ପଟରେ ଭାରତ ଖେଳାଳି ଖେଳିବାକୁ ଯାଉଛନ୍ତି। ଗୋଟିଏ ପଟେ ସରକାର କିନ୍ତୁ ପାକିସ୍ତାନ ସହ ଖେଳିବା ମନା କରୁଛି, କିନ୍ତୁ ଆଇସିସି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ହଁ କହୁଛି। ତ ଏମିତି ଭାରତ ପାଇଁ ନିନ୍ଦା, କାରଣ ପାକିସ୍ତାନକୁ ବହୁତ କିଛି କହିବାର ସୁଯୋଗ ମିଳିବ, ସେ ଭାରତ ଭିତରେ ବହୁତ କିଛି କହିବାର ତାଙ୍କୁ ଦେଖିବାକୁ ମିଳିବ। ଯାହା ଦର୍ଶକ ବନ୍ଧୁ, କିନ୍ତୁ ଲାଟେଷ୍ଟ ଅପଡେଟ୍ ଯାହା ଥିଲା, ଭାରତ-ପାକିସ୍ତାନ ଏସିଆ କପ୍ରେ ମ୍ୟାଚ୍ ହେବାଟା ଥୟ, କାରଣ ହାଇକୋର୍ଟ ବର୍ତ୍ତମାନ ବଡ଼ ବୟାନ ଦେଇଛନ୍ତି। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।